ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ଏବେ ମୁଁ ଚାଲିଲି ଭଦ୍ରକ ହୋଲି ପାଇଁ। ବେବି।
ହାଏ, ଜୟ ଜଗନ୍ନାଥ।
କୁଆଡ଼େ ଯାଉଛ?
ଭଦ୍ରକ।
କ'ଣ ପାଇଁ?
ହୋଲି ଖେଳିବା ପାଇଁ।
ଅନା ଟିକେ ବାହାରେ କେତେ ଖରା ହଉଛି ନା? ହୋଲି ଖରାରେ କ'ଣ ହୋଲି ଖେଳିବ? ଆଉ ସୋର?
ଯିବା କେବେ ଗୋଟେ।
ତ ସାଙ୍ଗମାନେ, ଏବେ ଆସିକି ଆମେ ପାଣିକୋଇଲି ପହଞ୍ଚିଗଲୁ। ଆଉ ଏଜ୍ ୟୁଜୁଆଲ୍ ପାଣିକୋଇଲି ଆସିଲା ମାନେ ଆମେ ଏଠି ରହୁ, ସନ୍ଧ୍ୟାବେଳେ ଆସିଲେ ରହୁ, ଜଳଖିଆ ଟିକେ ନେଇକି ଯାଉ ଏଠି। ଆଉ ଦିନବେଳେ ବି ଆସିକି ରହୁ, ଯଦି ନ ଖାଇକି ଆସିଥାଉ ଘରେ ଏଠି ଜଳଖିଆ କରୁ। କିନ୍ତୁ ଆଜି ଆମେ ଖାଇକି ଆସିଯାଇଛୁ। ଆଉ ମୁଁ ତ ପଖାଳ ଦୁଇଟା ଖାଇ ଦେଇକି ଆସିଛି। କ୍ରିଷ୍ଣା ତାର ସ୍ୟାଣ୍ଡୱିଚ୍ ଖାଇଲା, ଆଉ ତା ବାପା ବି ସେମିତି ଖାଇ ଦେଇଛନ୍ତି। ତେଣୁ ଆଉ କିଛି ଖାଇବାର ନାହିଁ, କିନ୍ତୁ ଟିକେ ମିଠା ନେଇକି ଯିବା ଘର ପାଇଁ, ଛେନାପୋଡ଼, ସେଥିପାଇଁ ଆମେ ଏଠି ରହିଛୁ। ଆଉ ବାହାରେ ଖରା କେତେ ଜୋର ହେଉଛି ମାନେ କହିବାର ନାହିଁ। ବାପାଙ୍କ ପାଇଁ ଟିକେ ଛେନାପୋଡ଼, ସେଠି ଛେନାପୋଡ଼ ଭଲ ପାଆନ୍ତି। ଆଉ ଆମର ଏଇ ପାଣିକୋଇଲି ଯେଉଁ ରଞ୍ଜନ ସୁଇଟ୍ସ ଅଛି, ଆଉ ଗୋଟେ ସେପଟେ ଅଛି ତୃପ୍ତି। ତୃପ୍ତିରେ ଆମେ ନେଉନା, କିନ୍ତୁ ଏଇ ରଞ୍ଜନ ସୁଇଟ୍ସ ଆମେ ଛେନାପୋଡ଼ ନେଇକି ଯାଉ, କାହିଁକିନା ସେ ଛେନାପୋଡ଼ଟା ବଢ଼ିଆ କରନ୍ତି, ଭଲ ଲାଗେ ଆମକୁ। ମେନଲି ବାପାଙ୍କୁ ଭଲ ଲାଗେ, ସେଥିପାଇଁ ଆମେ ନେଇକି ଯାଉଛୁ। ଆଉ ଆଜି କିଛି ଖାଇବାର ନାହିଁ, ଖାଲି ଟିକେ ଥଣ୍ଡା ପାନୀୟ ପିଇ ଦେଇକି ଯିବୁ। ବାହାରେ କେତେ ଜୋର ଖରା ହେଉଛି, ମାନେ ଗରମ ହେଉଛି, କହିବାର ନାହିଁ ଏଠି। ତ ଏବେ ଆମେ ହୋଲି ପାଇଁ ଆକ୍ଚୁଆଲି ଯାଉଛୁ। ଆଉ ହୋଲି ତ ଆକ୍ଚୁଆଲି ଏଠି ରହିବାରେ କିଛି, ଗୋଟେ ଥର ଆମେ ଏଇଠି ରହିଥିଲୁ ଯେତେବେଳେ ଆମେ ପୁରୁଣା ଘରେ ଥିଲୁ, ସୋନାଲି ମାନଙ୍କ ସହିତ ଆମେ, ମାଉସୀଙ୍କ ସହିତ ଆମେ ହୋଲି ସେଲିବ୍ରେଟ୍ କରିଥିଲୁ। କିନ୍ତୁ ଏଠି ଆକ୍ଚୁଆଲି ମୁଁ ରହିବାକୁ ପସନ୍ଦ କରେନି, କାହିଁକିନା ଆମର ସିଆଡ଼େ ମେଲଣ ହୁଏ। ଭଦ୍ରକ ଗଲେ ବି ମେଲଣ ହେବ, ସୋର ଗଲେ ବି ମେଲଣ ହେବ। ଆଉ ତେଣୁ ଏଠି ଖାଲି କ'ଣ କି ମାନେ ସମସ୍ତେ ତାଙ୍କର କାମ ଦାମ ସାରି ସାରିକି 11ଟା ବେଳେ ଆସିବେ ହୋଲି ଖେଳିବାକୁ, ମାନେ ଖରାଟାରେ। ସେତେବେଳକୁ ଆମର ହୋଲି ଖେଳିକି ମାନେ ସରିବଣି। ତେଣୁ ମୋତେ ଏଠି ପସନ୍ଦ ଲାଗେନି ଏଠି ରହିକି ହୋଲି ଖେଳିବାକୁ। ଆଉ ମୁଁ ଯେହେତୁ ପଳେଇ ଆସିଛି, ତେଣୁ ମୋର ଜଣେ ସାଙ୍ଗ, ମାନେ ମୋ ପଡ଼ୋଶୀ, ମୋ ଫ୍ରେଣ୍ଡ, ସେ ରାଗିକି ଏବେ ନିଆଁ ହେଇଯାଇଛନ୍ତି। କିନ୍ତୁ କ'ଣ କରିବି, ଏଠି ତ ମୋତେ ଭଲ ଲାଗେନି, କାହିଁକିନା ସମସ୍ତେ କେହି ହୋଲି ଖେଳିବାକୁ ବାହାରନ୍ତିନି ଆଉ ବହୁତ କଷ୍ଟରେ ବାହାରିବେ। ସେ ପୁଣି 11ଟା 11:30 ବେଳକୁ, ସେତେବେଳକୁ ଖରା ହେଇଯାଏ, ଆଉ ସେଇଟା ମୋତେ ପସନ୍ଦ ନାହିଁ। ତେଣୁ ଆମର ସେଠି କଲି କି ସକାଳୁ ଖେଳିବୁ, ମେଲଣ ହେବ, ଠାକୁର ଦେଖିବୁ, ବାସ୍ ସେଇଆ। ତେଣୁ ମଜା ଲାଗେ। ଆଉ 11ଟା ବେଳକୁ ଘରୁ ଆସି ପହଞ୍ଚି ଯାଇକି ଘରେ ରହିଯିବୁ, ଆଉ ଖରାରେ ଏତେ ବାହାରିବାର ନାହିଁ। ପୁଣି ଗାଧେଇ ପାଧେଇକି ଆମେ ଯାଉ ମେଲଣ ଦେଖିବୁ ଭଦ୍ରକରେ। ଆଉ ସୋରରେ ଆକ୍ଚୁଆଲି କ'ଣ କି ଆମର ଠାକୁର ଅଛି ଗାଁରେ, ଆମ ଠାକୁର ବାହାରନ୍ତି ନିଜର। ତ ସେଇଟା ଏକାଦଶୀ ଦିନ ଠାକୁର ବାହାରନ୍ତି, ଆଉ ପ୍ରଥମ ପାଳିରେ ଆମ ଥାଏ, ଆମର ପ୍ରଥମ ପାଳି ଥାଏ। ତେଣୁ ଆମ ସେଦିନ ଭୋଗ ହୁଏ ଆଉ ପ୍ରସାଦ ହୁଏ, ସବୁ କିଛି ହୁଏ। ତେଣୁ ତାପରେ ମେଲଣ, ଆମର ଠାକୁର ମେଲଣ ଯାଆନ୍ତି। ପୁଣି ହୋଲି ଦିନ ମେଲଣ, ମାନେ ହୋଲି ପୂର୍ବ ଦିନ ମେଲଣ ଯାଆନ୍ତି। ଆଉ ହୋଲି ଦିନ ଆମ ଗାଁରେ ଠାକୁର ଝୁଲନ୍ତି। ଆଉ ଏଗୁଡ଼ା ସବୁ ଭଲ ଲାଗେ ଦେଖିବାକୁ, ଯେଉଁଟା ଛୋଟବେଳୁ ସେଇଟା ଦେଖି ଆସିଛୁ, ତ ସେଇଥିପାଇଁ ଆମ ସେଇଟା ପସନ୍ଦ। କିନ୍ତୁ ଏଠି କ'ଣ କି ଟାଉନ୍ ମାନ ସହରମାନଙ୍କରେ ଏଇ ଜିନିଷଟା ହୁଏ ନାହିଁ। ମେଲଣ ଯେଉଁଠି ହୁଏ ସେଠି ହୁଏ। ତ ଏଠି ମେଲଣ ଯେଉଁ ଯେଉଁ ଜାଗାରେ ହୁଏ ସେଠି ଭଲ ହୁଏ, କିନ୍ତୁ ଏଇ ଯେଉଁଠି ହୁଏନି, ଏଇ ଯେଉଁ ଟାଉନ୍ ଯେଉଁଠି ଆମେ ରହୁଛୁ, ସେଠି ହୋଲିଟା ମୋତେ ମଜା ଲାଗେନି। ଆଉ ତ ସେଥିପାଇଁ ପଳାଉଛେ। ଆଉ କ୍ରିଷ୍ଣାକୁ ବି ସେଠିକି ଭଲ ଲାଗିବ, ଏଠି ତାକୁ ଏତେ ଛୁଆମାନେ କୋଉଠି କିଏ ଖେଳିବ, କିଏ କାହାକୁ ମାରିଦେବ, ସେ ଗଲା, କିଏ କ'ଣ କହିବ, ଏତେ କଥା। ତ ଆମେ ଯାଉଛୁ ଭଦ୍ରକ। ସୋର ଯାଇ ଗଲିନି। ସୋର ମୁଁ ଆକ୍ଚୁଆଲି ଭାବୁଥିଲି ଏକାଦଶୀ, ମାନେ ଯେବେଠୁ ଆମ ଠାକୁର ବାହାରନ୍ତି, ଆମେ ସବୁ ଯେବେ ସେବେଠୁ ଯେହେତୁ ଯାଇପାରିଲିନି, ଆଉ ଆଉ ଗଲିନି। ଆଉ ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ସିତୁନ ବି ଏକଲା ହେଇଯିବ ଏଠି। ସିତୁନ କହିଲା କି ତମେ ଆସିବ ଅପା, ଅପା ତମେ ଆସିବ, ମୁଁ ଖେଳିବି, ସେ ଏମିତି କହିବ। ଆଉ ଘରେ ବି ନାହାନ୍ତି, ବାଙ୍ଗିରି ଆଉ ମୋ ଭଉଣୀ ପଳେଇଛନ୍ତି ତାଙ୍କ ଗାଁକୁ, ବାପା ମାମା ଏକଲା ଅଛନ୍ତି। ଆଉ କ୍ରିଷ୍ଣା ଯାଇ ସେଠି ବୋର୍ ହେଇଯିବ, ତାଠୁ ଭଲ ଏଇଠି ଭଦ୍ରକରେ ଖେଳିକି ଆମେ ତାପରେ ଭାବୁଛୁ ସୋର ଟିକେ ଯାଇ ସେଠି ରହି ବୁଲି ପୁଣି ଯାଜପୁର ରୋଡ଼ ଫେରି ଆସିବୁ।
ତ ମୁଁ ଏଇଠି ବହୁତ ଗପି ଦେଲିଣି, ବହୁତ ବକର ବକର ହେଇସାରିଲିଣି। ଆଉ ଯାଏ ଘରକୁ। ସିତୁନ ମୁଣ୍ଡି ସେଠି କ'ଣ କରୁଛି, ଫୋନ୍ କରିସାରିଲାଣି, ଆସ ଅପା, କେତେବେଳେ ଆସିବ ଅପା, ଅପା ମୁଁ ଖାଇଲିଣି ପଖାଳ ଅପା, ଏମିତି ହେଉଛି। ମୁଁ ଗଲେ ତା ଟିକେ ଭାରି ଖୁସି ଲାଗେ ତାକୁ। ଆଉ ଦେଖିବା ଯାଏ, ସେ କ'ଣ ରୋଷେଇ କରିଥିବ ସେ ସିତୁନ ମୁଣ୍ଡି, ଗଲେ ଜଣାପଡ଼ିବ। ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି, ଦେଖି କହୁଛି, 10ଟା 55 ମାତ୍ର। ତ ଯାଏ ଘରେ ପହଞ୍ଚେ, ଦେଖାଯାଉ ସିତୁନ କ'ଣ ରୋଷେଇ କରିଥିବ ଆଉ ଆଗକୁ ଆମର କେମିତି ହେଉଛି, ମାନେ ସମୟଟା ଗଡ଼ିବ, ଆଗକୁ କ'ଣ କ'ଣ ହେଉଛି ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ମୋର ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏତେ ସମୟ ବିତିଗଲାଣି କିନ୍ତୁ ଏମାନଙ୍କର ଦେଖା ନାହିଁ, କୁଆଡ଼େ ଯାଇଛନ୍ତି। ଏଠି ଗରମରେ ମୁଁ ସିଝିଗଲିଣି ପୁରା, କ'ଣ କହିବି। ଏଇ ଯେଉଁ ଗରମ ଦିନ ଆସିଲା ମାନେ ମୋ ପାଇଁ ଗୋଟେ କାଳ। ପୁଣି 4 ତାରିଖରୁ ସ୍କୁଲ ଆରମ୍ଭ ହେଇଯିବ କ୍ରିଷ୍ଣାର। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଏବେ ଘରେ ଭଦ୍ରକରେ। ଏଇଠି ଅଛି ମୁଣ୍ଡି, ଅଛି ଛେନାପୋଡ଼ ପାଣିକୋଇଲିରୁ।
ଖାଇଦିଅ।
ତ ହ୍ୟାପି ବାର୍ଥଡେ କହୁନ, ମୁଁ କାଟୁଛି। Happy birthday
to you, happy birthday. ମୁଁ ଡାଇବେଟିସ୍ ପେସେଣ୍ଟ ବୋଲି କ'ଣ ଏତେ ବଡ଼ଟା?
Sister in law.
ସେ ଗୋଟେ ଆକ୍ଟିଂ କରିବେ।
କ'ଣ କ'ଣ କହୁଛ?
ମୁଁ ରଖିଦେଇଛି ଇଏରେ ୟାକୁ ଏତେ କାଇଁ।
ପାଟିରେ ପୂରେଇଥିବାରୁ କଥା।
ଏଇ ବାବା।
ଅଧାକୁ ମୋର ଅଧା, ଆମେ ଖାଇବା ଅଧା ଅଧା। ତ ଆମେ ଏ ଯେଉଁ ଛେନାପୋଡ଼ ଆଣିଥିଲୁ ରଞ୍ଜନ ସୁଇଟ୍ସରୁ, ଆକ୍ଚୁଆଲି ଭଲ ଲାଗେ ତାର। ନା ଆଉଛି କହ।
Brother in law, mother in law.
କେମିତି ଲାଗୁଛି କହ।
ମୋ ହାତଟା ତ ଦେଖ, ଚୁଟି ଅଟକି।
ତା ହାତ କଟିକିରି।
ଆମର ଦୋଳ ପାଇଁ କାଲି ପୂର୍ଣ୍ଣମୀ, ଆମେ ଆଜି ଆଗତୁରା ଖାଇଦଉଛୁ ଛେନା ପୋଡ଼।
ଛେନାପୋଡ଼ ଖାଇକି ଆମେ ବି ଚିକେନ ତରକାରୀ।
ବହୁତ ଖୁସି।
ଆପଣ ଖୁସି ତ? ତ ଛେନାପୋଡ଼ ଖାଇବା। 12ଟା ହେଲା ବର୍ତ୍ତମାନ, ମାନେ 12ଟା ହେଇନା।
ଆମର ହେଇଯାଇଛି ଆଜି ଡାଲି।
ସିତୁନ ଆମର ଦେଖନ୍ତୁ ତରକାରୀ କରି ରଖିଦେଇ ସାରିଲାଣି।
କଷା ପୁରା।
ଚିକେନ। ମୁଁ ଭାବୁଥିଲି ମାଛ କରିଛୁ, ଦେଖ ଚିକେନ କରିଛି।
ଡାଲି,
ଆଚ୍ଛା, ଯଦି ଚିକେନ କରିଛି, ଯଦି ବିରିୟାନୀଟା କରିଦେଲେ ହେଇନଥାନ୍ତା ନା? ସେ ଚିକେନ ତରକାରୀ କରିବ ନା ଆଉ।
କଷା ହେଇଛି ଡାଲି।
ତ ଏଇଠି ସିତୁନ
ଟେକ୍ସଚରଟା ଦେଖେଇ।
ଟେକ୍ସଚର ଚିକେନ ତରକାରୀ କରିଛି ପୁରା ଦେଶୀ ଚିକେନ ନା କ'ଣ?
ନା।
ଦେଶୀ ଦେଶୀ ବାସୁଛି। ମାନେ ଭାବନ୍ତୁ, ମାନେ ଏଇ ଯେଉଁ ଚିକେନ ତରକାରୀଟା ଦେଖନ୍ତୁ କେତେ, ଏତିକି ଝୋଳ ଠିକ୍ ଅଛି, ବେଶୀ କରିବନି, ପାଣିଆ କରିବ।
ହାତ ରନ୍ଧା। ଅଛି ନା ସେଥିପାଇଁ।
ଏଇ ଯେଉଁ ଚିକେନ ଝୋଳଟା ଦେଖନ୍ତୁ, ପୁରା ମାନେ ହେଇଛି।
ହୋଟେଲ ଭଳିଆ।
କ'ଣ କହିବି?
ପୁରା ଜଗତ।
ଆଉ ତାର ଯେଉଁ ସ୍ମେଲଟା ଆସୁଛି, ମୁଁ କହିଦେଉଛି, ସ୍ମେଲଟା ପୁରା ଆସୁଛି ମାନେ ପୁରା ବଢ଼ିଆ, ମାନେ ଦୋକାନୀ ଯେଉଁ ଢାବାରେ ଯେଉଁଟା ବନାନ୍ତି ଦେଶୀ ଚିକେନ, ସେଇ ସ୍ମେଲ୍। ତ ସେଇଥିପାଇଁ ସିତୁନ ଏଇ ହାତଟାକୁ ଆମେ ଆଜି କାଟିଦେବା। ଏଇଠି କଟି ଯାଇଛି ଅଲରେଡ଼ି।
ସାଲାଡ।
ତେଣୁ ଏଇଠୁ ଆମେ ତାକୁ କଚ କରିଦେବା, ନେଇକି ପଳେଇବା ଯାଜପୁର ରୋଡ଼।
ଏଇଟା ଆମ ଦେଶୀ ପିଆଜ ବାଡ଼ି।
ଆଉ ଏଠି ହେଇଛି ଡାଳମା ନା କ'ଣ?
ଡାଲି, ଡାଲି।
ଡାଲି ହେଇଛି। ଆଚ୍ଛା, ଡାଲି, ଚିକେନ କଷା।
ତମେ ଡାଲି ଦେଖ।
ଆଉ ଆମର ଏଠି ଗୁଣ୍ଡି ପିଆଜ।
ଏମିତି ଦେଖ।
ଏଇଟା ଆମ ଘରର।
ଏଇଟା ଆସ ଏମିତି।
ରୁହ, ଏଇଟା ଆମ ଘରର, ମାନେ ଆମ ଅଛି, ଆମ ଘରର ଗୁଣ୍ଡି ପିଆଜ।
ମେଞ୍ଚେ ଗୋଟେ ପାଛିଆ ହେଇଛି। ଏମିତି ଦେଖିବ ଆସ।
ଏଇ ଦେଖନ୍ତୁ ଡାଲି ସେ।
ଖାଲି ଡାଲି, ମୁଗ ଡାଲି, ଦେଶୀ ମୁଗ ଡାଲି।
ମା ଲୋ, ରଙ୍ଗ ହଉଛି। ଆଉ ଚିକେନ। ଚିତୁର କ'ଣ ଖାଉଛ? ହେ ଭଗବାନ, ବରା ସିଙ୍ଗଡ଼ା, ରାକ୍ଷସ ନମ୍ବର ୱାନ୍ ରାକ୍ଷସ ଖା। ତ ଏଠି ବସିକି ରାକ୍ଷସ ଖାଉଛି ଇଏ ବରା, ରାକ୍ଷସ ସେ ଖାଉଛି।
ଏଇ ବରାଟା ଦହିବରା କରିବୁନି?
ଆଉ ମୁଁ ଏଠି ଟିକେ ଖାଇବି ଚିକେନ ଆଉ ରୁଟି। ରାକ୍ଷସ, ତମକୁ ଯେ ମୁଁ ରାକ୍ଷସ କହୁଛି, ଇଏ କହୁଛି,
ଫୁଟା ଡାକିବା, ମୁଟି ଡାକିବା।
ଲୋକ ପୁଣି କ'ଣ କହିବେ, ହେଇଲୋ ତା ଯାହାକୁ କହୁଛି ଏମିତି କଥା।
ଏଇ କାଲି ବନ୍ଧା ବନଉଛୁ ମୁଟି।
ମୁଟି ବଢ଼ିଆ ହେଇଛି। ମୁଁ ଖାଇବି ଏବେ ଚିକେନ।
ଖାଇବୁନି?
ଖାଇବି।
ମା ଖାଇବେ ପଖାଳ, ଚିକେନ କଷା।
ତ ଚିକେନ, ଗୋଟେ ରୁଟି ଅଛି, ତାକୁ ହିଁ ଖାଇବି। ଚିକେନଟା ପୁରା ବଢ଼ିଆ ଦେଖାଯାଉଛି ଆଜି।
ସେଦିନ ବେଶୀ ହେଇଗଲାଣି ବାପା, ଏମାନେ କହିଲେ 250 ଆଉ କିଲେ କିଲେ 250 ଆଣିତେ।
ଏଇ କଷା କଲେ ଟିକେ ସମସ୍ତେ ବେଶୀ ଖାଆନ୍ତି।
ହଁ।
1 କେଜି ହବନି, ମୁଁ ଜାଣିଛି।
ହବ ନାହିଁ ନା।
ଏବେ ହେଇଯିବ 1 କେଜି 250। ମୁଁ ସେଥିପାଇଁ କେଜି 250 ଆଣିଲି।
ଦେଖନ୍ତୁ, ଆଜି ଯେଉଁ ଚିକେନଟା ହେଇଛି, ଚିକେନ କ'ଣ, ଚିକେନ ତା ନାଁ କ'ଣ? କଷା। ମୁଁ ନା ଆଉ କିଛି ନାଁ ଅଛି ନା?
ଟିକେ ଜଷ୍ଟ ଟିକେ ଗ୍ରେଭି।
ତ ତାର ଦେଖନ୍ତୁ, ତେଲଟା ଖାଲି କୋଉ ପରିମାଣରେ ଦିଆହେଇଛି।
ଅଳ୍ପ ଝୁଳଝୁଳିଆ।
ତେଲଟା ଦେଖନ୍ତୁ।
ତା ନାଁଟା କ'ଣ ହବ? ମୁଁ କହିଲି ଅଳ୍ପ ଝୁଳଝୁଳିଆ।
ଆଚ୍ଛା, ଚିକେନ ଅଳ୍ପ ଝୁଳଝୁଳିଆ ହେଇଛି ଆଜି ଆମର।
ଭାଷା।
ଚିକେନ ଅଳ୍ପ ଝୁଳଝୁଳିଆରେ।
ଆଳୁଟା ବି ଭଲ ସିଝିଛି।
ଆଳୁ ବି ସିଝିଛି ଆଉ ତେଲ ବି ପରିମାଣ ବହୁତ।
ଏଇରକମ ଭଲ ଲାଗେ ଝୁଳଝୁଳିଆ।
ଆଉ ଯୋଉଟା କି ପୁରା ସେଇଥିପାଇଁ ତାର ସ୍ମେଲଟା ପୁରା ଢାବା ଷ୍ଟାଇଲ୍ ଆସୁଛି। ବାପା କହ ବ୍ୟାଗରେ ତ ମୁଁ ଟିକେ ଖାଉଛି। ତ ମୁଁ ଯାଉଛି ରୁଟି ଆଉ ଚିକେନ ଟିକେ ଖାଇବି, ଆଉ କେମିତି ହେଇଛି ସେ ତୁମକୁ ଜଣେଇବି ନା କ'ଣ କହୁଛ? ହଉ, ମୁଁ ଆଗେ ଟିକେ ଖାଇଦିଏ।
ଆପଣମାନେ ବି କମେଣ୍ଟରେ ୟା କଲର ଦେଖିକି
ମୁଁ ଆଗେ ଟିକେ ଖାଇକି ଦେଖୁଛି। ତ ଗୋଟେ ଏଇଟା ପିସ୍ ବଢ଼ିଆ ହେଇଛି।
ହେଇଛି ନା? 100ରୁ 100, 100ରୁ 100।
ବାସ୍, ଖାଇଦିଏ। କେମିତି ଲାଗୁଛି ନିଜ ତରକାରୀ? ଏଇ ନିଜ ତରକାରୀ।
ଆଜି କିନ୍ତୁ ଭଲ ହେଇଛି। ଆଜି ମନ ଦେଇକି କରିଛି।
ନା।
ମନ ଦେଇକି କରିଛି, ପନିରଟାକୁ ଦେଇ ଦେଇଛି।
ସେ ପାଣିଆ ଝୋଳ କରିପାରିବନି, ଏମିତି କଷାଟା ଭଲ।
ଏମିତି କହିଲେ ଡାଲି।
ମୋର ତ ଖାଲି ଶୁଖିଲା, ମୁଁ ବି ସେ ଡାଲି ଖାଇବିନି। ଶୁଖିଲା ଭାତରେ ଟିକେ ଗୋଳେଇ ଦେଇ, ଡାଲି ତମେ ଖାଉଛ, ଶୁଖିଲା ଭାତରେ ଖାଲି ଗୋଳେଇ ଦେବ, ତାପରେ ଆଉ ଟେଷ୍ଟି, ବଢ଼ିଆ ଲାଗୁଛି। ତା ସହିତ ଟିକେ ଆମ୍ବ ଆଚାର ନା କିଏ ତ ଆଉ କାହିଁ ହୋଟେଲ ଯିବା, ଏଇଠି ତ ତମେ କରିଦେଉଛ ନା କ'ଣ? ତୁମେ ଭାତ କେତିକି ନେଇଥିଲ? କେତେ କେତିକି? ପୁରା ପାହାଡ଼ ଭଳିଆ ଭାତ ନେଇଥିଲା। ଆଉ ମୋ ଭାତ ଏତିକି, ତଥାପି ସିଏ ପତଳା, ମୁଁ ମୋଟା। ଆଜି ଆକ୍ଚୁଆଲି ବଢ଼ିଆ ହେଇଛି ଖାଇବାଟା। କେମିତି ଲାଗିଲା ଆଜି ଖୁଡ଼ି କରିଥିବା ଚିକେନ୍? ଟିକେ ପୁରା ବିରିୟାନୀ ଭଳିଆ କରିଦେଇଥିଲା ମୁଁ ତୋର। ଯା, ମେଡ଼ିସିନ ଖାଇଦେ, ଚାଲ। ହଉ, ମୁଁ ଉଠେଇଦେବି। ହଉ, ଠିକ୍ ଅଛି, ମୁଁ ଉଠେଇଦେବି, ତୁ ଯା। ଆଳୁ ଟିକେ ଝୋଳ।
ଏଇ ମୋର ଦେଖାଯାଉଛି।
ଝୋଳ।
ଏଇ ଦେଖ।
ହୁଁ, ବାସ୍, ଏଇ ଯୋଉ ଝୋଳ ନେବ, ଏଇ ଟେଷ୍ଟି।
ହାମ୍ପୁଡ଼ି ଦବା।
ଡାଲିଟା?
ଡାଲିଟା ବେଶ ଟେଷ୍ଟି ହେଇଛି।
ଏଇ ହାମ୍ପୁଡ଼ି ପକେଇଲା।
ବଢ଼ିଆ ହେଇଛି।
ଏକ ନମ୍ବର। ଏତେ ଯୋଉ ଟେଷ୍ଟି ଖାଇବା ତମେ କୋଉଠି ଶିଖିଲ? ବାହାରେ ପବନ ହେଲାଣି।
ଭଲ ହେଇଛି ଯୋଉ ଖାଇବାକୁ ଟିକେ ନିଦ।
ମାନେ ଏତେ ଟେଷ୍ଟି ହେଇଛି, ମୁଁ ଯୋଉ ଭାବୁଥିଲି ଆଜି ଟିକେ ବାହାରେ କୋଉଠି ହୋଟେଲରେ ଖାଇଥାନ୍ତି ମଟନ୍, ଆଉ ଖାଇବିନି। ଏଇ ଶୀତ ଭାତ ରନ୍ଧାଇ ଖାଇବି। ସେଦିନ ପାଣିଆ
ଫାଟି ଯାଉଛି।
ସେଦିନ ପାଣିଆ ଝୋଳ କରିଦେଇଥିଲା, ଆଜି ଠିକ୍ କରିଛି। ଟେଷ୍ଟି। କେତେ ଥର କହିବି ଆଉ?
ମାନେ ଏତେ ଥର ଯୋଉ କହୁଛ, ମାନେ ତମ ଖୁସିଟା ଜଣା ପଡୁଛି, ତା ଦେହରେ ଝଲକୁଛି।
ହୋଲି ଖେଳ ପୁରା ଜୋରଦାରିଆ ନା କ'ଣ?
ମତେ ସବୁ ବର୍ଷ କରିଦିଅନ୍ତି ପୁରା ନାଲି ନାଲି।
ଠିକ୍ ଅଛି, ଆମେ ଖାଇଦଉ, ଖାଇସାରିଲା ପରେ।
ଆର ବର୍ଷର ମୋ ଶାଢ଼ୀ, ମୋ ବ୍ଲାଉଜ କଣ କରୁଛି?
ତ ସାଙ୍ଗମାନେ, ଆମେ ଖାଇ ପିଇ ଶୋଇ ଉଠି ଶୋଇ ଉଠି ଆଉ ଆମେ ଆସିକି ଏଠି ବାହାରେ ଠିଆ ହେଇଛୁ ଏବେ।
ଚା ବସିଲାଣି ଆମର।
ଚାହା ଆମର।
ଆପଣ ଚାରିଆଡ଼େ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ବର୍ଷା ଉଠେଇଲାଣି।
ହଁ, ବର୍ଷା ସେଇପଟ ସାଇଡ଼୍ରେ, ମାନେ ଆମର ସେଇପଟେ ଚରମ୍ପା ଅଛି, ସେଇ ଚରମ୍ପା ସାଇଡ଼୍ରେ ଜୋର ମେଘ ଉଠେଇଛି, ବିଜୁଳି ମାରୁଛି, ପୁରା ଥଣ୍ଡା ପବନ ଦେଉଛି। ଆଉ ରମୁ ଆମର ଚା ବସେଇଛନ୍ତି, କାହିଁକିନା ତାଙ୍କର ଯେଉଁ ମସଲା ଦିଆ ଚା ଆମେ ପିଇବାକୁ ଆଗ୍ରହ ପ୍ରକାଶ କଲୁ ବୋଲି ସେ ବସେଇଛନ୍ତି ନା କ'ଣ କହୁଛ? ସେ କଥା ନୁହେଁ, ଆକ୍ଚୁଆଲି ଇଏ ତାକୁ ଅର୍ଡ଼ର ଦେଲେ, ଏଇ ସ୍ୱାମୀ ଯା ଚା ବସା, ନହେଲେ ଦେଖିବୁ, ସେମିତି କହିଲେ।
ନା, ମୁଁ କହିଲି ଟିକେ ବସେଇ। ମୁଁ କହିଲି ଯାଅ ତମେ ଟିକେ।
ନା, ସେ ତାଙ୍କ ହାତରେ ଚାଟା ଭଲ ଲାଗେ। ଆଉ ଗୋଟେ ସ୍ପେଶାଲ ଲୋକ ଏଇଠି ଆମ ପାଖରେ ଠିଆ ହେଇଛନ୍ତି, ମିସ୍ ବୁଦୁନି। ବୁଦୁନି, ବୁଦୁନ, ସେ ଲାଜରେ ଧରି ସରମି ଯାଉଛି। ଏଇ ଦେଖନ୍ତୁ, ଇଏ ହେଲା ଆମର ବୁଦୁନ। ସବୁ ଆମ୍ବ ନେଇଯାଇଛି ସେ ତଳୁ ଆମ୍ବ।
ମିଛ।
ମିଛ। ଏଇଠି ଆମର ଯୋଉ ଆମ୍ବ ଗଛ ହେଇଛି ନା, ସବୁ ତଳୁ ଆମ୍ବ ତୋଳି ନେଇଛି। ତ ଏବେ ଟାଇମ୍ ହେଇଛି 5:30 ଆଉ ଏଠି ପୁରା ମେଘୁଆ ହେଲାଣି। ହଁ, କ'ଣ କୁହ?
ପ୍ଲାନିଂ
ପ୍ଲାନିଂ ଥିଲା କୋଉଠି ଯିବାର?
କଚେରୀ ଯାଇ କି ଆମେ ଅଣ୍ଡା ଚପ୍ ଖାଇ।
ତ ସେପଟେ ଦେଖନ୍ତୁ, ପୁରା ମେଘଟା ଘୋଟି ହେଉଛି। ସିଆଡ଼େ ହେଲା ଆମର ଚରମ୍ପା।
ଏପଟରେ ହେଲା ଆମର ବସଷ୍ଟାଣ୍ଡ କତରେ ନେଇକି।
ଏପଟେ ହେଲା ଆମର ବାଉଦପୁର। ହଁ, ଏପଟେ ବସଷ୍ଟାଣ୍ଡ ଆଉ ଏପଟ ସାଇଡ଼ଟା ହେଉଛି ଆମର ଫେକର ସାଇଡ଼୍। ତ ସେଇଠି ଆମର ଯେଉଁ ଆମ୍ବ ଗଛଟା ଅଛି, ଏଇଠି ଦେଖେଇଥିଲି କଥା। ଆମର ଏଇ ଗଛରେ ଆମ୍ବ ଦେଖ କେମିତି ହେଇଛି। ତଳେ ଯେତିକି ହେଲା ସବୁ କିଏ ନେଇଯାଇଛି ଚୋରି କରି। ସବୁ ସିତୁନ ଖାଇ ଦେଇଥିବ ସ୍କୁଲ ନେଇକି, ୟା ନା ତା ନା ଦେଇଦେଉଛି। ଆପଣ କିଛି କୁହନ୍ତୁ, କହୁନାହାନ୍ତି।
ତ ନା କ'ଣ କହ?
ବୁଧୁନ। ସେ କଥା କହିପାରେନି। କଥା କହିପାରେ ନା? ସେ କଥା କହିପାରେ, ବହୁତ ମୁହଁ ତାର।
ତା ମୁଣ୍ଡରେ ଯୋଉ ନାଲି ନାଲି କ୍ଲିପ୍।
ଏଇ ତୁ ହୋଲି ଖେଳିବୁ ନା ଲୋ? ଖେଳିବୁ? ହୋଲି ଖେଳିବ। ଆଉ କ'ଣ କହିବ? ଥରେ ତାକୁ ୟୁଟ୍ୟୁବରେ ସେ ଆସିଛି, ତେଣୁ ତାକୁ ଭାରି ଖୁସି ଲାଗୁଛି। ସେଇଥିପାଇଁ ସେ ଆଉ ଥରେ ଆସିବ ବୋଲି ଦ୍ୱିତୀୟ ତାର ଗୋଟେ ଖୁସି ନା। ସେପଟେ ମମି ଠିଆ ହେଇଛନ୍ତି ଆଉ ଏଠି ସିତୁନ ଠିଆ ହେଇଛି। କିଏ?
ମୁଁ ଜାଣିନି।
ସେଇ ସମୟରେ ଆସିକି ସେ ଘରେ ରହିଯିବ।
କିଏ ବୁଢ଼ା ଫୁଲ ନେଉଛି ତାକୁ ଯିବ ଜଗିବ।
କହୁଛି ଗୋଟେ ବୁଢ଼ା ଆସୁଛି।
କୁଆଡ଼େ ଯାଇଥିଲା, ଆସିଲା ଜେଜେ ସାଙ୍ଗରେ। କୁଆଡ଼େ ଯାଇଥିଲୁ?
ଆମ କାର୍ଡ ପଛରେ ଲେଖା ହେଇଛି ଇଆଡ଼ା।
ବୁଧୁନି। ହଉ, ତୁ ଯାଇଥିଲୁ କୁଆଡ଼େ? ଯାଇଥିଲୁ କୁଆଡ଼େ ପଚାରୁଛି।
କେକ୍ ଆଣିଛି।
ମାନେ ଓଡ଼ିଶା ବେକରୀ ଯାଇଥିଲା ସେ।
ମୋ ପାଇଁ ଗୋଟେ କୁରକୁରେ ଆଣିଛି।
ମାନେ ସେ କହିଥିଲା ମୋ ପାଇଁ କୁରକୁରି ଆଣିଛି।
ତାଟିଆ।
ମୋ ନାଗି।
ହେଇଲା, ସେ ତାଟିଆଟା ମତେ ଦେଇଦେବୁ।
କାହା ସାଙ୍ଗରେ କୁରକୁରେ?
ପ୍ୟାକେଟ ଚକୋଲେଟ।
ମୋ ନାଗି।
ଏଇଟା ଦେଇଥିଲା।
ଏଇ ତାଟିଆଟା ମତେ ଦବୁ, ମ୍ୟାଗି ସାଙ୍ଗରେ। ବୁଧୁନି, ଆପଣ ଚା ପିଇବେ? ପିଇବେ ତ? ଚାଲ ନେଇକି ତମର ଚାଲ, ଛାଣି ଦଉଛି, ପିଇବ ଚାଲ। ଏଇ ନାଟକ ବାଲା ଠିଆ ହେଇଛି ଏଠି, ନିଆଁ ନଗା ଯେତିକି ମୁଣ୍ଡଟା କାହିଁକି ଆସୁଥିଲି କେଜାଣି ଟିକେ ଭଲ।
କାହିଁକି ଆସୁ?
ମୋର ସରୋଜ ଜାଗାରେ ଯାଇଥାନ୍ତୁ ତମେ ଏଇ ନିଆଁ ନଗା।
ମୁଁ ତ ଭଦ୍ରକ ଯାଇଥିଲି, 3 ଦିନ ସ୍କୁଲ ଛୁଟି ଥିଲା, 3 ଦିନ ଛୁଟି ଥିଲା।
ଆମେ ଯାଇଥାନ୍ତେ ଆଜି।
ସାଲାରୀ କଟିଥାନ୍ତା।
ଏଇଠିକା।
ଏବେ ଯେତେ ଦିନ ସାଲାରୀ ଯିମି, ସ୍କୁଲ ସାଲାରୀ ଛୁଟି।
ତୁ ଯିବ କାହିଁକି ଏତେ ନା ନାଟକ କାଖି?
ବର୍ଷରେ ଥରେ ଯାଉଛି, ସମର ଭେକେସନ ସ୍କୁଲ ଛୁଟି ହଉଛି।
ଆମେ ଯେଉଁ ଯାଇଥାନ୍ତୁ ଟିକେ ହୋଲି ଯେଉଁ ଇଏ ଆଣିତେ ପିଚକାରି ଫିଚକାରି, ଆଉ ଯାଇ ହବନି ଏଇ ଯେଉଁ।
କାଲି ଯିବା ମଣ୍ଡେରେ ଏମିତି ଦେଖ ମୁଁ କହିଲି।
ମେଘ କେତେ ଉଠେଇଛି, ଯଦି ହବ ତ ଦେଖିବା ରାତି ବେଳକୁ ଯିବା। ସାଙ୍ଗମାନେ, ଏବେ ଆମେ ଯାଉଛେ କୁଆଡ଼େ?
ମାର୍କେଟ।
ମାର୍କେଟ। ପବନ ଏଠି ହେଉଛି, କିନ୍ତୁ ଦେଖନ୍ତୁ ପବନ ହେଉଛି ଏଠି, ତଥାପି ଆମେ ଦୁଇ ଜଣ ଯାଉଛେ ମାର୍କେଟ ଗିଳିବା ପାଇଁ। ଆକ୍ଚୁଆଲି ଆମେ ଆମ ବେଶୀ ଦୂର ଯିବୁନି, ଆମ ଛକକୁ ଯିବା, ଦେଖିବା ଏଠି କ'ଣ ଅଛି ଖାଇବା ଆଉ ଘର ପାଇଁ ନେଇକି ଆସିବା।
ଏବେ ଟିକେ ଦୋକାନ ହେଇଗଲାଣି।
ଗୁପଚୁପ୍। ଚାଲ, let's go.
Let's.
ଖାଇବ?
ନା, ଆପଣଙ୍କ ଝିଅ କହିବେ ମୋ ବାପା ମାଆଙ୍କୁ ସମ୍ମାନ କରିବିନି, ତା ଭଉଣୀ ପାଇଁ ପାଞ୍ଚଟା ବାରମ୍ବାର ଫୋନ୍ କରିଛି, ସୁଧୁରିବାର ଅଛି, ଏବେ ବି ସୁଧୁରିବ, କିଛି ଅସୁବିଧା ନାହିଁ। ଆମେ ସବୁ ଛୁଆ ଗୁଡ଼ା ବାପା, ଏବେ ଶୁଣ, ପାଠ
ତ ସାଙ୍ଗମାନେ, ଆମେ ମାର୍କେଟ ଯାଇଥିଲୁ। ମାର୍କେଟରେ ଗିଳିକି ଆସିକି ପୁଣି ଆମେ ଏଠି ରୁଟି କଲୁଣି। ଖାଲି ଖାଇବା ଚିନ୍ତା ଆମର, ତା ଛଡ଼ା କିଛି ନାହିଁ।
ଭଦ୍ରକରେ ସବୁଠାରୁ ଉତ୍ତପ୍ତ।
ଆଉ ଏବେ ବି ତମେ ଏଠି କ'ଣ କରୁଛ?
ଖାଇକି ଯିବ ନା ନେଇକି ଯିବ?
ଇଏ ମା, ପିଆଜ କ'ଣ କଲାଣି ମମି? ଦେଖନ୍ତୁ ଏଠି ଗୁଣ୍ଡି ପିଆଜ ନଷ୍ଟ କରିଦେଲା।
ମା, ପିଆଜ ଗୁଡ଼ା ନଷ୍ଟ କଲି ବାବା, ବହୁତ ଦାମ।
ଗୁପଚୁପ କେମିତି ଲାଗିଲା ମମି? ଗୁପଚୁପ?
ବଢ଼ିଆ ବଢ଼ିଆ ବଢ଼ିଆ।
ଆମର ମଟର ଛକ ଗୁପଚୁପ ଏବେ ଭଲ, ବନ୍ଦ ଛକ ଠାରୁ ଭଲ ଏବେ ଲାଗୁଛି। ତ ଆମେ ଯୋଉ ଖାଇଲେ ବାହାରେ, କେମିତି ଲାଗିଲା ତମକୁ? କିନ୍ତୁ କ'ଣ ଖାଇଛେ ଆମେ କହିବୁନି ଭିଡ଼ିଓ। ଯିଏ ଜାଣିବ ସେ। ତ ଆମେ ଗୁପଚୁପ ଖାଇଛୁ। ତ ସାଙ୍ଗମାନେ, ଆମର ଏବେ ରୁଟି ହେଇଗଲା ଆଉ
ଯଦି ମନ ହେଲା ଅଣ୍ଡା ଆଣିକି ଖାଇବେ।
ଏବେ ତ ଟାଇମ୍ ହେଇଛି ମାତ୍ର 8:30।
ଟିକେ ପିଆ ପିଇ କରିବେ।
ଆଉ 8:30ରେ ଆମର ରୁଟି ଆକ୍ଚୁଆଲି କମ୍ପ୍ଲିଟ୍ କରିଦେଲୁ। କାହିଁକି ନା କାହିଁକି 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 କୁହ, କାହିଁକି ଆମେ ଜଲ୍ଦି ରୁଟି କଲୁ?
ଖାଇ ଖାଇକି ଯିବେ।
ଭାଇ ମାନେ ତାଙ୍କର ଦେଢ଼ଶୁର, ମାନେ ମୋର ସ୍ୱାମୀ, ଖାଇକି ଏବେ ଯାଜପୁର ରୋଡ଼ ଯିବେ, ତାଙ୍କର ଡ୍ୟୁଟି ଅଛି। ଆଉ ଆମେ ମା ପୁଅ ରହିବୁ ହୋଲି ପର୍ଯ୍ୟନ୍ତ।
ତ ହୋଲି ପରେ ଆମେ ଡିସାଇଡ଼୍ କରିବୁ ଯାଜପୁର ରୋଡ଼ ଯିବୁ କି ସୋର ଯିବୁ, ତା ଦେହରୁ ଦୁଇଟା ଆମେ କରିବୁ।
ମାମା, ମୋର ଫଟୋ ରହିବି ବାସ୍।
ୟାର ଦେଖନ୍ତୁ, ପାଠ ପଢ଼ା ନାହିଁ, କହୁଛି ମୁଁ ଏଇଠି ଖାଇବି। ଏମିତି କ'ଣ ଲାଇଟ୍ଟା ପଡ଼ିଲା, ହେଲାନି ଏଇପଟେ।
ଉଠନି ବାବା।
ଠିକ୍ ଅଛି। ତ ରାତିରେ ଯଦି ମନ ହେବ ଆମେ ଅଣ୍ଡା ଆଣିବୁ। ଅଣ୍ଡା କ'ଣ କହୁଛ, ଆଣିବୁ ରାତିରେ ଅଣ୍ଡା?
ଆମେ ନିଜେ ଯିବା।
ହଉ।
ଆମେ ନିଜେ ଯାଇ
ଯିବ।
ଭାତ କୋଖଉଛି।
ଦେଖିବା।
ଶିକ୍ଷକ ହେଇକିରି ଏମିତି କହୁଛ ନା?
ତୁ ଶିକ୍ଷକ କେମିତି କହୁଛ?
ଏ ମାଇ ଗଡ୍।
ଏଇ, ତୁ ରାତିରେ କ'ଣ ଖାଇବୁ?
କିଛି ଖାଇବିନି।
ସେ କିଛି ଖାଇବନି।
କାଲି ମୁଁ ଚିକେନ ଖାଇବି।
କାଲି ମଣ୍ଡେ, କାଲି ଚିକେନ ଫିକେନ ନାହିଁ।
ହଁ।
ତ ଦେଖିବା କ'ଣ ହେଉଛି, ରାତିରେ ଡିସାଇଡ଼୍ ହେବ ଆଉ ନା। ତ ଆମେ ଏବେ ଘରେ ସମସ୍ତେ କାମ ସାରି ଏବେ ଆସିଛୁ ଟିକେ ରୋଡ଼ରେ ବୁଲିବାକୁ, କାହିଁକିନା ଘର ଭିତରେ କେତେ ବସିବୁ। ଶୀତଲ ମୋର ପଳେଇ ଆସିଛୁ ଟିକେ ବୁଲିବାକୁ। ଏଠି ଲାଇଟ୍ ପଡ଼ୁଛି, ସେଥିପାଇଁ ଏଠି ବ୍ଲଗ୍ କରୁଛୁ। ଆଉ ସିଏ ସେଇଠି ତାର ବସିଗଲା ଯାଇ। କ'ଣ ହେଲା, ବସ ସେଇଠି।
ଚାଲିକିରି ଆଇଲେ।
ଥକିଗଲା। ଯାଇଥିଲା ମୋତେ ମିଛରେ କହିକି କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଛି, କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଛି। ଆଉ ବାହାରେ ମୋତେ କ'ଣ ଜାଣିଛନ୍ତି କ'ଣ ଖାଇଛି ସିଏ? ମୁଁ କହିଦେଉଛି ଭିଡ଼ିଓ ଲାଷ୍ଟ ଆଡ଼କୁ ଦେଖି। ସୁରମା ଯେଉଁ ଚିକେନ୍ ସାବରମା, ଚିକେନ୍ ସାବରମା ଚାଟ୍ ଖାଇଲା, ରୋଲ୍ ବି ଖାଇଲା। ତ ଆମର ଏଠି ମଟର ଛକ ପାଖରେ ଯେଉଁ ଚିକେନ୍ କବାବ ମିଳୁଛି, 20 ଟଙ୍କା ନେଉଛି ଗୋଟେ ଷ୍ଟିକ୍, ମାନେ ଯେମିତି କାଉ ମାଂସ। ଛି ଛି ଛି। କିନ୍ତୁ ଆମର ସେଠି ମାର୍କେଟ ଭିତରେ ଯେଉଁଟା ଅଛି ଭଲ। ସବୁ ଖାଇଲା, ଗୋଟେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଲା, ପୁଣି ଏବେ ଆସିକି କହିଲା ମୁଁ ଥମ୍ସଅପ୍ ପିଇମି। କାହିଁକିନା ଥମ୍ସଅପ୍ ନ ପିଇଲା ମାତ୍ରେ ଶାନ୍ତି ନାହିଁ। ଥମ୍ସଅପ୍ ଛଡ଼ା କେଉଁଥିରେ ବି ଶାନ୍ତି ନାହିଁ। ହଁ ନା? ଡଗ୍ ଆସିଲା, ଡଗ୍ ଟମି, ଟମି ଆସିଲା। ଇଏ ମା, ଟମି ବହୁତ ମୋଟା ସୋଟା ଅଛି ଖାଇ ପିଇକି। ଆହୁରି ଟମି ମାନେ ଆସିଲେଣି ଜଣା। ଏ ମା, ତା ଆଖିରେ କେମିତି ଜଳୁଛି ଦେଖ। ଏ ବାବା, ଜଣେ ଗଲା ସେ ମୋଟା ସୋଟା ଖାଇ ପିଇକି, ଇଏ ଆସିଛନ୍ତି ଚେକ୍ କରିବାକୁ। ଇଏ ବୋଲୁଛନ୍ତି ତମେ ମାନେ କ'ଣ ଦରୁଆନ ଆଁ ଚାଲି ଯାଇଛ ଏଠିକି? ଏଇ ତୁ
ନା ନା, ସକାଳୁ ହାଡୁ ନନା ଯୋଉ ମର୍ଣ୍ଣିଂ ୱାକ୍ କରେ।
ତା ଆଖିରେ କେମିତି ଜଳୁଛି, ମା, ଡେଞ୍ଜରିୟସ୍। ତ ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ଆସିଛି, ବୁଧବାର ଦିନ ପଳେଇବି, ସେଥିପାଇଁ ଆଉ ବାର ନାହିଁ ଖାଇବା ପାଇଁ। ତେଣୁ ଆଜି ଯାଇକି ସବୁ ଗିଳିକି ପଳେଇ ଆସିଛୁ।
ମୋର ବା 2 ଦିନ ଉପାସ, କାଲି ସୋମବାର ଆଉ ମଙ୍ଗଳବାର ଦିନ ଚୈତ୍ର ମାସ ମଙ୍ଗଳ ପଣା
2 ଦିନ। ହେଲା। ତ ଚାଲ, ଘରକୁ ଯାଇ କଥା ହେଉଛି। ତ ସିତୁନ ଏବେ ଯାଉଛି ତାଲା ପକେଇଦେବ ଏକାଥରେ, ଆଉ ତ କେହି କୁଆଡ଼େ ଯିବାର ନାହିଁ। ତେଣୁ ଏକାଥରେ ଏପଟେ ତାଲା ଫାଲା ପକେଇ ଆମେ ଘରେ ରହିଯିବୁ। ଆଉ ଖାଇଲା ବେଳକୁ ଯାଇକି 10ଟା 10:30 ଯାଇ ଖାଇବା। ଏବେ କେହି ଖାଇବେନି, କାହିଁକିନା ଗୁପଚୁପ୍ ନେଇକି ଆସିଲୁ, ସମସ୍ତେ ଖାଇଛନ୍ତି ନା। ତ
ମୁଁ ବାବା ରୁଟି ଛେନାପୋଡ଼ ଖାଇମି ଆଉ।
ଆଉ ରାତିରେ ବି ବେଶୀ କିଛି ଖାଇହେବନି।
ଗୋଟେ ରୁଟି।
ଯେଉଁ ଅଣ୍ଡା ଖାଇବା ପାଇଁ ପ୍ଲାନ୍ ହେଇଥିଲା, ଆଉ ଅଣ୍ଡା ଖାଇବା ପାଇଁ ସିଚୁଏସନ୍ ବହୁତ ଖରାପ ଅଛି, ଅଣ୍ଡା ଖାଇ ହେବନି।
ଗୋଟେ ରୁଟି ଛେନାପୋଡ଼।
ମୋର ଗୋଟେ ରୁଟି ଖାଇବି କି ନାହିଁ ଡାଉଟ୍, ଯଦି ବି ଖାଇଲି ସେ ଛେନାପୋଡ଼ ଦେଇକି ଟିକେ ଖାଇଦେବି ବାସ୍। ଆଉ ଟିକେ ଚିକେନ୍ ଅଛି ଯେଉଁଟା ଦିନରେ, ଯେଉଁଟା କ୍ରିଷ୍ଣା ପାଇଁ ରଖା ହେଇଛି ଜାଣିକି, କାହିଁକିନା ସେ ରାତିରେ ଖାଇବ। ତୁ ଏତେ ରାକ୍ଷସ, ଦିନରେ ଚିକେନ୍ ମେଞ୍ଚେ ଭାତ ଖାଇକି ବି କେମିତି ଯାଇକି ସେ ବାହାରେ ଖାଇପାରିଲା ଏତେ ଜିନିଷ, ମୋତେ ବି ନେଇ କହିଲା। କାଲି ପୁଣି ଆମେ ଯିବୁ ମାର୍କେଟ ରଙ୍ଗ ପିଚକାରୀ ଆଣିବାକୁ। ଆଉ କ୍ରିଷ୍ଣାର ଡିମାଣ୍ଡ ଅଛି ଯେଉଁ ହ୍ୱାଇଟ୍ ବାଲା ଡ୍ରେସ୍ ଗୋଟେ ତାର ଆସିବ। ତ ସାଙ୍ଗମାନେ, ଆଉ ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ଆମେ ସମସ୍ତେ ଖାଇ ପିଇ ଆସି ଶୋଇବା ପାଇଁ। ଏଠି ଆମର କ୍ରିଷ୍ଣା ଶୋଇଛି।
ମୁଁ ଆଜି ପ୍ୟାରାସୁଟ୍ରେ ଆସିବି ଆଜି।
ପ୍ୟାରାସୁଟ୍ରେ ଶୋଇ ମାନେ। ଆଉ ଏଠି ଆମର ଟିକେ ଟିଭି ଚାଲିଛି। ଡୋର୍ ବି ଆମର ଲକ୍ ହେଇଯାଇଛି ଅଲରେଡ଼ି, କାହିଁକିନା ମା ପୁଅ ଆମେ ଏଠି ଶୋଇବୁ ଆଜି ଏକଲା ନା, ଆମେ ଏକଲା ଶୋଇବୁ ଆଜି। ତ ସମସ୍ତେ ଶୋଇଲେଣି ଯିଏ ଯାହା ରୁମ୍ରେ। ବାପା ମମି ଶୋଇଗଲେଣି, ରମୁ ସୀତନ ବି ତାଙ୍କ ଶୋଇଗଲେଣି। ତ ଆମେ ବି ଆମର ପଳେଇ ଆସିଛୁ ଆମ ରୁମ୍କୁ। ଆଉ ଏଠି ଟିଭି ଟିକେ ଚଲେଇକି ସେ ତାର ଦେଖୁଛି କ'ଣ ସୁପରଷ୍ଟାର ସିଙ୍ଗର ଆଉ ସିଜନ୍ 3।
ସିଜନ୍ 3।
ଆଉ ମେଡ଼ିସିନ ଖାଇଲ?
ଓରେ।
ତ ଏଇ ବାବା ତ
ଆଜି ମୁଁ ଉଡ଼ି ଉଡ଼ି ଯିବି ହେଲିକପ୍ଟରରେ।
ହଁ।
ମୁଁ ଆଜି କାଲି ମୁଁ କଲର୍ ନେଇକି ଯିବି, ପିଛା ନେଇଯିବି, ମୁଁ ହେଲିକପ୍ଟର ଯିବି ଆଉ ପ୍ୟାରା ଆଉ ମୁଁ
ପ୍ୟାରାସୁଟ୍ରେ ଓହ୍ଲେଇବି।
ପ୍ୟାରାସୁଟ୍।
ତ କାଲି ଉଠିକି, ମାନେ କାଲି ସେ ଯିବ ପିଚକାରୀ ଆଣିବା ପାଇଁ, କ'ଣ ଆଣିବ, କଲର୍ ଆଣିବ, ଆଉ ସେଥିପାଇଁ ସେଇ କଥା କହୁଛି। ଆଉ ତ ଠିକ୍ ଅଛି, ଆଜିକାର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଭଲରେ ଥାନ୍ତୁ। ରହୁଛି,